ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning.
Rose ଫ୍ଲାୱାରକୁ ସମସ୍ତଙ୍କର ଆଟ୍ରାକ୍ସନ୍ ଥାଏ। ରୋଜ୍ ଫ୍ଲାୱାରକୁ ଲଭ୍ର ପ୍ରତୀକ ମଧ୍ୟ କୁହାଯାଏ। ଆମେ ସବୁ ଗିଫ୍ଟ ବି ରୋଜ୍ ଦେଇଥାଉ। ରୋଜ୍ ଫ୍ଲାୱାରର ସବୁ ବିଭିନ୍ନ କଲର୍ ବି ଥାଏ, ଆଉ କିଛି ବାସ୍ନାଯୁକ୍ତ ଥାଏ, କିଛି ବାସ୍ନାହୀନ ଥାଏ। ହେଲେ ରୋଜ୍ ଫ୍ଲାୱାର ହେଉଛି, ଫ୍ଲାୱାର ହିଁ ଫାଷ୍ଟ ଥିଙ୍ଗ ହେଲା ବହୁତ ପବିତ୍ର, ଇନୋସେନ୍ସ ଫ୍ଲାୱାର, ଆଟ୍ରାକ୍ଟେଡ଼ ଫ୍ଲାୱାର ହେଉଛି ଶାନ୍ତି ସୁକୁନ ଦିଏ। ତେଣୁ ରୋଜ୍ ଫ୍ଲାୱାର ହେଉଛି ସ୍ପେଶାଲି, କାହିଁକି ନା ସବୁ ଜାଗାରେ ସବୁଆଡ଼େ ରୋଜ୍ ମିଳିଥାଏ। ଆଉ ଗୋଟେ ବହୁତ ବଡ଼ ଇଭେଣ୍ଟ ହେଲେ ରୋଜ୍କୁର ବ୍ୟବହାର କରାଯାଏ। ସବୁ ଇଭେଣ୍ଟରେ, ଶୁଭ କାମରେ, ସବୁଥିରେ ରୋଜ୍ ଆସିଥାଏ। ଏଣୁ ରୋଜ୍ ହଉ ଫ୍ଲାୱାର ଆମ ଲାଇଫରେ ବହୁତ ଇମ୍ପାକ୍ଟ ପକାଇଥାଏ। କିଏ ରୋଜ୍ ୱାଟର ମୁହଁରେ ଲଗାନ୍ତି ଏଭ୍ରିଡେ, ରୋଜ୍ ୱାଟରରେ ଭଗବାନଙ୍କୁ ସ୍ନାନ କରାଯାଏ। ରୋଜ୍ ୱାଟର ନିଜେ ମଧ୍ୟ ସ୍ନାନ କଲେ ବି ବହୁତ ଔରା ବଢ଼ି, ଏନର୍ଜି ବଢ଼ିଥାଏ। ଆଉ ରୋଜ୍ ଫୁଲ ଆମେ ସବୁ ଲଗେଇଥାଉ, କେୟାର ନେଇଥାଉ। ଇଏ ଆଷ୍ଟ୍ରୋଲୋଜିକାଲି ରୋଜ୍ ଫ୍ଲାୱାର ହେଉଛି ଶୁକ୍ରଙ୍କର, ହେଉଛି ଶୁକ୍ର ମଙ୍ଗଳ। ରୋଜ୍ ହେଉଛି ବୃଷ ଆଉ ତୁଳାର ଏନର୍ଜି ଏଥିରେ ଥାଏ, କାହିଁକିନା ରୋଜ୍ ଯେଉଁଠି ଥାଏ କଣ୍ଟା ବି ଥାଏ। ତେଣୁ ଶୁକ୍ରଙ୍କର ଘର ଏଇ ଘରେ କଣ୍ଟା ହେଲା ମଙ୍ଗଳ। ଦୁଇଟା ହାଉସ୍ରେ, ବୃଷ ଘରେ ଆଉ ତୁଳା ଘରରେ ମଙ୍ଗଳ ବି ଅଛନ୍ତି। ଏ ଘରର ଏସେନ୍ସ ହେଉଛି ଶୁକ୍ର। ତେଣୁ ରୋଜ୍ର ଫ୍ଲାୱାର ହେଉଛି ବହୁତ, ତାର କିଛି ଇଣ୍ଡିକେସନ୍ ବି ଆଷ୍ଟ୍ରୋଲୋଜିକାଲି ଅଛି। ଯଦି ଆପଣଙ୍କୁ କୌଣସି ଫ୍ରେଣ୍ଡ ରୋଜ୍ ଦେଉଛି, ଗିଫ୍ଟ ଦେଉଛି, ଗିଫ୍ଟ ଦେଲାବେଳେ ଯଦି କଣ୍ଟା ଦେବେ ନାହିଁ ଆଦୌ। ଯଦି ବି ସେମାନେ କଣ୍ଟା ଦେଇ ଦେଇଛନ୍ତି, ଆପଣଙ୍କର ଫ୍ରେଣ୍ଡ, କଣ୍ଟା ଯଦି ଫୁଟିଗଲା କିନ୍ତୁ ରୋଜ୍ ବା ଗଳି ପଡ଼ିଲା କିମ୍ବା ରୋଜ୍ ପାଖୁଡ଼ା ବି ଖୋଲିକି ପଡ଼ିଗଲା, ସେ ରିଲେସନ୍ ଦିନେ ନା ଦିନେ ବ୍ରେକଅପ୍ ହେଇଯିବ। ଆଉ ରୋଜ୍ ଯେତେବେଳେ ଦେଉଛନ୍ତି, ତାରେ କଣ୍ଟାକୁ ଦେବେ ନାହିଁ। ରୋଜ୍ ଧର ଆପଣ ତୋଳୁଛନ୍ତି, ସବୁ ପାଖୁଡ଼ା ଗୁଡ଼ାକ ତଳେ ପଡ଼ିଗଲା, କିଛି ସେଦିନ ବାଧାବିଘ୍ନ ହେବ। ଆପଣ ଯଦି ରୋଜକୁ, ରୋଜ ଫୁଲକୁ କଢ଼କୁ କେବେ ତୋଳିବେନି, ତାକୁ ଫୁଟିବାକୁ ଦେବେ। ତାର ହେଉଛି ଏନର୍ଜି ମିଳିଥାଏ, ସେ ଖୁସି ହେଇଥାଏ। ଫୁଟିଲା ପରେ ଯଦି କଢ଼କୁ ତୋଳି ଆଣିବେ ବି ଆପଣଙ୍କର ବାଧା ଆସିବ କର୍ମରେ। ରୋଜ ଫୁଟିଲା ପରେ ଆପଣ ତାକୁ ଲାଲ ରୋଜ ଗଣେଶ ଭଗବାନଙ୍କୁ, ମା ଲକ୍ଷ୍ମୀକୁ ମଧ୍ୟ ଅର୍ପଣ କରିପାରିବେ। ଯେଉଁ ଦେବଦେବତାଙ୍କୁ ରୋଜ ଅର୍ପଣ କରାଯାଏ, ରୋଜ ପ୍ରାୟ ସମସ୍ତ ଭଗବାନଙ୍କୁ ଅର୍ପଣ କରିପାରିବେ। ରେଗୁଲାର ବେସିସ୍ରେ ଆପଣ ରୋଜ ଗଣେଶ ଭଗବାନଙ୍କୁ ଲାଲ ରୋଜ ଅର୍ପଣ କରିବେ, ଲାଇଫରେ ଅନେକ ସକ୍ସେସ୍ ହେବ, ବାଧା ଦୂର ହେବ। ରୋଜ ଜଳକୁ ଆଖିରେ, ମୁହଁରେ ଲଗାଇଲେ ମଧ୍ୟ ଆଖିର ପାୱାର ବି ହେଇଥାଏ। ଯଦି ଆପଣଙ୍କର ଜନ୍ମଦିନରେ କିଏ ବହୁତ ବାସ୍ନା ବାଲା ରୋଜ ଆପଣଙ୍କୁ ଦେଉଛନ୍ତି, ଆଉ ସେଥିରେ କଣ୍ଟା ବି ନାହିଁ, ଆଉ ବହୁତ ସୁନ୍ଦର ଭାବରେ ସ୍ନେହରେ ଦେଉଛନ୍ତି, ଆପଣଙ୍କର ପ୍ରତି ସେ ବ୍ୟକ୍ତିଙ୍କର ସେ ଶ୍ରଦ୍ଧା ସମ୍ମାନ ବହୁତ ଅଛି। ସେ ନିଜେ ବି ସେ ଲୋକ ହେଉଛନ୍ତି ପିଓର ଲୋକ ହେଇଥାନ୍ତି, ଆଉ ଏ ରିଲେସନ୍ ବହୁତ ଭଲ ବି ହେଇଥାଏ। ଆଉ ରୋଜକୁ, ରୋଜର ଫ୍ରେଶ୍ ରୋଜକୁ ଆପଣଙ୍କର ପାଣିରେ ପକାଇକି ଅଫିସରେ ରଖିପାରିବେ, ମୁଖ୍ୟ ଦ୍ୱାରରେ ରଖିପାରିବେ, ଟେବୁଲ ଉପରେ ରଖନ୍ତୁ। ବାସ୍ନାଯୁକ୍ତ ରୋଜ ଫ୍ଲାୱାରକୁ ରଖିଲେ ଆପଣଙ୍କର ବ୍ୟବସାୟ ବି ମଧ୍ୟ ବହୁତ ବଢ଼ିବ, ଭଲ ବି ହେବ। ରୋଜର ଆପଣ ଗଛ ବି ଲଗେଇ ପାରିବେ। ରୋଜ ଗଛକୁ ଆପଣ, କଣ୍ଟା ଗଛ ଥାଏ, ସେଥିପାଇଁ କି ଏକଦମ ଘର ପାଖରେ ନ ଲଗେଇ ଟିକେ ଡିଷ୍ଟାନ୍ସରେ ରୋଜକୁ ଲଗାନ୍ତୁ। ଆଉ ରୋଜ ଯଦି ହରି ଭରି ହେଇକି ବହୁତ ଫୁଲ ହେଲା, ଆପଣଙ୍କ ଘରରେ ଖୁସି ସବୁ ମିଳିବ, କାରଣ ପଇସା ଆସିବ, କପୁଲ ଲାଇଫ୍ ଭଲ ହେବ। ଆଉ ଗୋଟେ ଶୁକ୍ରବାର ଯଦି ଗୋଟେ ପୁଅ ୱାଇଫକୁ, ଯଦି ହଜବ୍ୟାଣ୍ଡ ୱାଇଫକୁ ଦିଏ ଆଉ ୱାଇଫ ମଙ୍ଗଳବାର ରୋଜ ତାର ହଜବ୍ୟାଣ୍ଡକୁ ଦିଏ, ରିଲେସନ୍ ବହୁତ ବଢ଼ିଆ ହେଇଥାଏ। ରୋଜ ଫ୍ଲାୱାରରେ ଯଦି ସ୍ନାନ କରିବେ, ରୋଜ ଫ୍ଲାୱାରକୁ ପାଣିରେ ପକାଇଦେବେ, ଖରାରେ କିଛି ସମୟ ରଖିଦେବେ, ସେ ପାଣିରେ ଯଦି ସ୍ନାନ କରିବେ, ମୁହଁ ଫୁହଁ ଧୋଇବେ, ଆପଣଙ୍କର ଏନର୍ଜି, ବଡ଼ିର ଔରା ଏନର୍ଜି ଇଏ ବହୁତ ଭଲ ରହିବ।
ଆଉ ଯଦି ଦୁଃଖୀ ଅଛନ୍ତି, ମନ ଭଲ ନାହିଁ କିମ୍ବା କମ୍ପ୍ୟୁଟର ସାମ୍ନାରେ ବହୁତ ସମୟ ବସିଛନ୍ତି, ଆପଣ କିଛି ରୋଜ୍ ୱାଟରକୁ ଥଣ୍ଡା ପାଣିରେ ପକାଇକି, ନହେଲେ ରୋଜ୍ ୱାଟର ଫ୍ରିଜରେ ରଖିଦିଅନ୍ତୁ, ସେଇ ରୋଜ୍ ୱାଟରକୁ ମୁହଁକୁ ଧୁଅନ୍ତୁ। ଆପଣ ରୋଜ୍ ୱାଟର ନାଭିରେ ରେଗୁଲାର ଲଗାଇଲେ ମଧ୍ୟ ଆପଣଙ୍କର ମାଇଣ୍ଡରେ ବହୁତ ପଜିଟିଭନେସ୍ ଆସିବ ଆଉ ରିଲାକ୍ସ ଫିଲ୍ କରିବେ। ତେଣୁ ରୋଜ୍କୁ ଆପଣ ମିସୟୁଜ୍ କରିବେ ନାହିଁ କେବେ। ରୋଜ୍କୁ ଗୋଡ଼ରେ କେବେ ବି ଦଳିବେ ନାହିଁ, ହେଲେ ଦୁର୍ଭାଗ୍ୟ ଆସିବ। ତେଣୁ ରୋଜ୍କୁ ପ୍ରତି ବ୍ୟକ୍ତି ଲଗାନ୍ତୁ, କେୟାର ନିଅନ୍ତୁ ଆଉ ସମ୍ମାନ ବି ଦିଅନ୍ତୁ।
15 ଜୁଲାଇ ମଣ୍ଡେ। ଆଜି ହେଉଛି ମାସନ୍ତ ବାହୁଡ଼ା ଯାତ୍ରା। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ସ୍ୱାତି ତୁଳାରେ ଅଛନ୍ତି। ଆଜି ସିଦ୍ଧି ଯୋଗ ଅଛି, ସାଧ୍ୟ ଯୋଗ ମଧ୍ୟ ଅଛି, ଏ ବହୁତ ଭଲ ଯୋଗ। ଆଜି ତୁଳସୀ ତୋଳି ନେବେ। ସଂକ୍ରାନ୍ତିରେ ତୁଳସୀ ତୋଳାଯାଏ ନା। ସୂର୍ଯ୍ୟ ଉଦୟ ସମୟ 5ଟା 16, ସୂର୍ଯ୍ୟାସ୍ତ 6ଟା 28। ଆଜିର ଶୁଭ ସମୟ 8ଟା 50ରୁ 10ଟା 34, ସନ୍ଧ୍ୟା 9ଟା 20ରୁ 10ଟା 30। ଆଜିର ରାହୁକାଳ ସକାଳ 6ଟା 58ରୁ 8ଟା 36, କାଳବେଳା ସକାଳ 6ଟା 58ରୁ 8ଟା 36, ବାରବେଳା ଅପରାହ୍ନ 3ଟା 8ରୁ 4ଟା 47। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏମିତି ବି ମାସନ୍ତରେ କୁହାଯାଏ ଯେ କିଛି ଭଲ ନୂଆ କାମ କରିବା କଥା ନୁହେଁ। ଆଜି ନବମୀ ଅଛି। ନବମୀରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ନବମୀ ଅଛି ସନ୍ଧ୍ୟା 7ଟା 19 ପର୍ଯ୍ୟନ୍ତ। 7ଟା 19 ପରେ ପର୍ଯ୍ୟନ୍ତ ଖାଇବେନି, ତାପରେ ଖାଇପାରିବେ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଯାତ୍ରା ବହୁତ ଭଲ ରହିବ। କାମ ବି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଲାଭ ବି ମିଳିବ। ବିଜନେସମ୍ୟାନ୍, ଆପଣଙ୍କର ଆଜି ବହୁତ ପ୍ରଫିଟ୍ ମିଳିବ। ପାର୍ଟନରଙ୍କ ସହିତ ଆଜି ବହୁତ ବଢ଼ିଆ ରହିବ। ବହୁତ ଭଲ ଦିନ ଅଛି। ଖାଇବା ପିଇବା ବି ଆଜି ବହୁତ ଭଲ ରହିବ। ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡ଼ିବ। ଅନ୍ୟକୁ ଆଜି ହେଲ୍ପ କରନ୍ତୁ। ହେଲ୍ପ କଲେ ବହୁତ ପୁଣ୍ୟ ମିଳିଥାଏ। ଆମର ସିକ୍ସ ହାଉସ୍ ଆକ୍ଟିଭ ହେଇଯାଇଥାଏ, ମାନେ ତାର ପଜିଟିଭ କିଛି ମିଳିଥାଏ। ଯେଉଁମାନଙ୍କର ସିକ୍ସ ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି, ଆପଣ ବହୁତ ସେବା କରନ୍ତୁ। ଆଜି ସେମିତି କିଛି ଅଛି, ଭଗବାନଙ୍କ ସେବା କରିପାରିବେ, ଲୋକଙ୍କର ସେବା କରିପାରିବେ, ପଶୁଙ୍କର ସେବା କରିପାରିବେ, କାହାର ତ ବି କରନ୍ତୁ ଅର୍ ନିଜର ବି ସେବା କରନ୍ତୁ। ଆଜି ନିଜର ଆପଣ ନିଜକୁ ବହୁତ ସମୟ ବସିକି କାମ କରନ୍ତି, କିଛି ନେଚର ସହିତ କନେକ୍ଟ ହୁଅନ୍ତୁ ଆଜି। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କାଲକୁଲେଟ୍ କରିବା ଆବଶ୍ୟକ ନାହିଁ, ଆପେ ଆପେ ବହୁତ କାମ ହେଇଯିବ। ଏନର୍ଜେଟିକ୍ ରହିବେ ଆଜି। ଏଣ୍ଟରଟେନମେଣ୍ଟ ବହୁତ ଭଲ ହେବ, ଖାଇବା ପିଇବା ଭଲ ରହିବ। ଆପଣଙ୍କର ଆଜି କିଛି ସନ୍ତାନ ସମ୍ବନ୍ଧିତ ଶୁଭ ଖବର ମିଳିବ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ବାସ୍ ନିଜ କାମକୁ ଆଜି କମ୍ପ୍ଲିଟ୍ କରିଦେଲେ ବହୁତ ଭଲ। ଖାଇବା ପିଇବା, ନିଜର ଇଣ୍ଟରେଷ୍ଟିଂ କାମକୁ କରନ୍ତୁ। ଆଜି ଗାଡ଼ି ଭୂମି ସମ୍ବନ୍ଧିତ କାମ ହେବ, କିଛି କିଛି ପ୍ଲେସ୍ ଚେଞ୍ଜ ହେବ। ଆପଣ ଆଜି ନିଜ ଅନୁସାରେ ଲାଇଫକୁ ଲିଡ୍ କରିବେ। ଓମ୍ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କର ହାତରେ ଆଜି କିଛି ପାୱାର ଆସିଯିବ। ମିଟିଂ ସକ୍ସେସ୍ ହେବ, ଫୋନ୍ ଦ୍ୱାରା କାମ ହେଇଯିବ। ଆପଣ ଆଜି ଫୋନ୍ ବି କିଣିପାରନ୍ତି। କୌଣସି କାମକୁ ନେଇକି ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଓମ୍ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, ଆପଣ ଆଜି କିଛି ଛାଡ଼ିବାକୁ ପଡ଼ିବ। ଖାଦ୍ୟ ହଉ, କଥାବାର୍ତ୍ତା ହଉ, କାହାକୁ କହିବା କଥା ଅଛି ନ କହିବା ବେଟର ରହିବ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ମାଇଣ୍ଡ ଡିଷ୍ଟର୍ବ ରହିବ। ହେଲ୍ଥର କେୟାର ନିଅନ୍ତୁ। ଥଣ୍ଡା ହେବାର ପସିବିଲିଟି ବହୁତ ଅଛି। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ବହୁତ ଆକ୍ଟିଭ ରହିବେ, କାମ ସବୁ ବହୁତ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବାକୁ ଯଦି କିଏ ଚାହୁଁଛନ୍ତି ଆପଣଙ୍କୁ କରିବା ପାଇଁକି, କରିପାରିବେ ନାହିଁ। ଆଜି ଆପଣଙ୍କ ପାଖରେ ବହୁତ ପାୱାର ଅଛି। ଆଜି ଆପଣ କିଛି ପସନ୍ଦର ଦ୍ରବ୍ୟ ମିଳିବ। ଓମ୍ ନମ ଶିବାୟ ଜପ କରନ୍ତୁ। ଚନ୍ଦନ ଆଜି ବ୍ୟବହାର କରନ୍ତୁ।
ବିଛା ରାଶି, ଖର୍ଚ୍ଚ ବାର୍ଚ୍ଚରେ ଧାଁ ଦପଡ଼ରେ ଯିବ। ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର ଆଜି କେହି ବ୍ୟକ୍ତି ବିରକ୍ତ କରିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଆଜି ନିଦର ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ବହୁତ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଘରର କୌଣସି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆପଣଙ୍କର ଭାଇ ଭଉଣୀଙ୍କର ସହିତ କନେକ୍ଟ ହେବେ, ପ୍ଲସ୍ ଆପଣ ଫାଦରଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। ଆଜି କିଛି ପ୍ରଫିଟ୍ ମିଳିବ ବିଭିନ୍ନ କାମରୁ, ଆଶୀର୍ବାଦ ବି ମିଳିବ ଆପଣଙ୍କୁ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ଅର୍ପଣ କରି ନିଜେ ଲଗାନ୍ତୁ। ମକର ରାଶି, ବହୁତ ଆଜି କାମ କରିବାକୁ ପଡ଼ିବ। ସବୁ ପେଣ୍ଡିଂ କାମ, ବିଭିନ୍ନ କାମ କରିବେ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ଆପଣ ଆଜି ବହୁତ ବିଜି, ସୁପର ବିଜି ରହିବେ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି ବି ଯାହା ବି ଚାହୁଁଛନ୍ତି, ଆଜି କିଛି ବି ଷ୍ଟେପ୍ ନିଅନ୍ତୁ। ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। କୁମ୍ଭ ରାଶି, ଆଜି ଭଗବାନଙ୍କ ଆଶୀର୍ବାଦ ମିଳିବ। ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଆଜି ଶାନ୍ତିର ଟିକେ ନିଶ୍ୱାସ ମାରିବେ, ହେଲେ ବି ମନ ଭିତରରେ କିଛି କଷ୍ଟକୁ ଆଜି ଦବେଇ ଦେବେ। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଅବଶ୍ୟ ଭଲ ଦିନ ଅଛି। ମହାଦେବଙ୍କୁ ଗଙ୍ଗାଜଳ କଳା ରାଶି ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ମନରେ କିଛି ଭୟ ଆସିବ, ନେଗେଟିଭ କଥା ଆସିପାରେ, କିଛି ଡିଷ୍ଟ୍ରକ୍ସନ୍ ହେଇପାରେ, ବାଡ଼େଇ ହେଇଯାଇପାରେ। କେୟାରଫୁଲ୍ ରହିବେ। ଅବଶ୍ୟ କିଛି କଥା ଜାଣିପାରିବେ, ଏପଟ ସେପଟ କରିକି ଆଜି କିଛି କାମକୁ ମ୍ୟାନେଜ୍ ବି କରିନେବେ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଦିନକୁ ଭଲ କରିବା ପାଇଁକି ଆପଣ ଆଜି ଲୁଣ, କର୍ପୂର, ଚନ୍ଦନ ଜଳରେ ସ୍ନାନ କରିବେ। ଏକାଦଶ ରୁଦ୍ର ଶୁଣନ୍ତୁ। ଓଁ ନମ ଶିବାୟ ମନ୍ତ୍ର ମଧ୍ୟ ଶୁଣନ୍ତୁ କି ଜପ କରନ୍ତୁ। ଆପଣ ଆଜି ଅଧିକ ପାଣି ପିଅନ୍ତୁ, ପାଣି ନଷ୍ଟ କରନ୍ତୁ ନାହିଁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।